ମୁଁ କହିଲି, ଇଏ କହୁନାହାନ୍ତି ନା ଇଏ ବିଷୁବ ରେଖା। ମୁଁ କହିଲି, ଆମ ଗାଁ ମଦନ ଭାଇ, ତା ସ୍ତ୍ରୀ ନା ବା ରେଖା। ନା ମୂର୍ଖ କୋଉଠିକାର ଆଜ୍ଞା। ତାପରେ ଆଇଲେ ଇତିହାସ ସାର୍। ଇତିହାସ ସାର୍ କହିଲେ, ପ୍ରଜ୍ଞା, ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଅଛି, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼, ଏ ଗଛରୁ ସେ ଗଛକୁ ଡେଉଁଥିଲେ, କାରଣ ଥିଲା ପରା ଗୋଟା ଲାଙ୍ଗୁଡ଼। ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼। ମୁଁ କହିଲି, ସାର୍, ଯଦି ବାପାଙ୍କ ବାପା ଥିଲେ ମାଙ୍କଡ଼, ଆପଣଙ୍କ ବାପା କୋଉ ଗଛରେ ରହୁଛନ୍ତି? ନା ଚୁପ୍। ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ତାର ନାଙ୍ଗୁଡ଼ ଥିଲା। ଆଜି ଯେତେ ଲୋକ ଅଛନ୍ତି, ଯଦି ସମସ୍ତଙ୍କର ଲାଙ୍ଗୁଡ଼ ଥାନ୍ତା କି ଟେନସନ। ଆଗେ ଆମ ରସୁଲଗଡ଼ କମିଟି ବାଲା କରିଥାନ୍ତେ ଲାଙ୍ଗୁଡ଼ ଷ୍ଟାଣ୍ଡ। ଦୟାକରିକି ନିଜ ଲାଙ୍ଗୁଡ଼ ଗୁଡ଼ିକୁ ଲାଙ୍ଗୁଡ଼ ଷ୍ଟାଣ୍ଡରେ ଥୋଇକି ଆସନ୍ତୁ। ହଠାତ୍ ଗୋଟେ ଛୋଟ ଛୁଆଟା, ମୋ ନାଙ୍ଗୁଡ଼ ଉପରେ କିଏ ଚଢିଗଲା। ବେ, ନାଙ୍ଗୁଡ଼ ତୁ କାହିଁକି ନେଇଯାଇଛୁ? ତୋ ନାଙ୍ଗୁଡ଼ ଥିଲେ ଆହୁରି ଟେନସନ ହେଇଥାନ୍ତା। ସେତେବେଳେ ମଣିଷ ଠାର ମାଧ୍ୟମରେ କଥା ହଉଥିଲା। ଏଇନା ଆମେ କହୁଛେ, ବୋଉ, ମତେ ଭୋକ ହେଲାଣି, ଖାଇବାକୁ ଦେ। ସେତେବେଳେ ମଣିଷ କହୁଥିଲା। ଏଇନା ଆମେ କହୁଛେ I love you. ସେତେବେଳେ ବି କହୁଥିଲା I love you. ସବୁ ଠାର ମାଧ୍ୟମରେ। ତେଣୁ ଯେତେବେଳେ ସ୍କୁଲ ଜୀବନ କଥା କହିବା, ପ୍ରାୟ ଯେତେ ଲୋକ ଅଛନ୍ତି ସ୍କୁଲ ସାଙ୍ଗ ଭଳିଆ ସାଙ୍ଗ ନାହିଁ, ହଁ କି ନାହିଁ? Best friend. ତେଣୁକରି ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ମୋର ଗୋଟେ ଝିଅ ସହିତ ଲଭ୍ ହେଇଥିଲା। ହଁ ରେ, ହଁ ରେ ଚଣ୍ଡାଳ, ମୋର ଲଭ୍ ହେଇଥିଲା। ମୋର ଅଷ୍ଟମକୁ ତାର ଦଶମ। ଆଜ୍ଞା, ଫେଲ ହେଇଗଲା, ବାହା ହେଇକି ପଳେଇଲା। ସେତିକି ବେଳେ ଇଏ ଯୋଗନିଖିଆ ମ୍ୟୁଜିସିଆନ ମାନେ ଗୀତ ଲେଖିଲେ, ସାଥୀପଟା ଗୀତ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରି, ମୁଁ ଚାଲିଯିବି ମୋ ସ୍ୱାମୀକୁ ମୋର କଣ୍ଟାର କୋକେଇରେ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମୋ ଶାଳୀକୁ ମୋର କଣ୍ଟାର କୋକେଇରେ। ଏ ଗୀତକୁ କାଟିକି ମୁଁ ଗୋଟେ ନୂଆ ଗୀତ ଲେଖିଲି। କଣ ଲେଖିଲି? ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି ସୁରାଟକୁ ମୋର ନିଧିଆ ଭାଇ ଝିଅ ସାଥିରେ। ଆଜ୍ଞା, ସେତେବେଳେ ବାପା ଦଉଥିଲେ 10 ଟଙ୍କା, କହୁଥିଲେ 5 ଟଙ୍କାର ବରା ଘୁଗୁନି ଖାଇବୁ। ମୁଁ ସେତେବେଳେ ତାକୁ ଦଉଥିଲି ବରା ଖାଇବାକୁ। ମୁଁ କହିଲି, ତୁ ସିନା ମତେ ଭୁଲିଗଲୁ, କିନ୍ତୁ ଭାସିଆ ଭାଇ ବରା ଦୋକାନୀ କଣ ତୁ ଭୁଲିଗଲୁ? ଆରେ ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢିଛି କୋଉ ଦୋକାନୀ। ତାଙ୍କରେ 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 ତାଙ୍କ, ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢିଛି କୋଉ ଦୋକାନୀ। ବାଚୁଥିଲୁ ତେଲ କଡ଼େଇରେ, ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ଭାଇ ଆଣି। ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ଭାଇ ଆଣି। ମୁଁ କହିଲି, ତୁ ସିନା ମତେ ଛାଡି ଚାଲିଗଲୁ, କିନ୍ତୁ ତୋ ପାଇଁ ମୁଁ ସବୁ ଜନ୍ମ ନେବି। କୋଉ ଜନ୍ମ? ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ, ଆଉ ଥରେ ନେବି। ହାୟ, ନବୁ ଘାଇଁ ଘାଇଁ, ଇଞ୍ଜେକ୍ସନ ନବୁ ଘାଇଁ ଘାଇଁ। ଆଜ୍ଞା, ସେ ସ୍କୁଲ ଜୀବନରେ ସେ ଚାଲିଗଲା। ମୁଁ ସେଇଦିନରୁ ଶପଥ ନେଲି, ମୁଁ ଜନ୍ମଭୂମିକୁ ଭଲ ପାଇବି, ଲୋକମାନଙ୍କୁ ଭଲ ପାଇବି। ପ୍ରକୃତରେ ଆପଣମାନଙ୍କ ଆଶୀର୍ବାଦରୁ ଆଜି ମୁଁ ଏଠି ଠିଆ ହେଇପାରିଛି, ସେଥିପାଇଁ ଆପଣମାନଙ୍କୁ ପ୍ରଣାମ। ତେଣୁ ଜନ୍ମଭୂମି, ମାତା ପିତାଙ୍କର ଆଶୀର୍ବାଦକୁ ଭଲ ପାଆନ୍ତୁ, ମାତା ପିତାଙ୍କୁ ଭଲ ପାଆନ୍ତୁ। ତେଣୁ ଦର୍ଶକ ବନ୍ଧୁ, କଥାରେ ଅଛି, ଗୁରୁଙ୍କ ଆଶୀର୍ବାଦ ବିନା କିଛି ହୁଏ ନା। ଗୁରୁ ପୂର୍ଣ୍ଣମଣି ବନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ଆଜିକାଲିକା ପିଲାମାନେ କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଲଙ୍କା ପକେଇ ଛକ କର। ତେଣୁ ସବୁ ଓଲଟି ଗଲାଣି। ତେଣୁ ଦର୍ଶକ ବନ୍ଧୁ, ଆଜି ଜଣେ କଲିକତାରୁ ଗୋଟା ମହିଷାସୁର ଆଇଛି ରସୁଲଗଡ଼ ମହିଷାସୁର ସାଙ୍ଗରେ ଟକ୍କର ଦବାକୁ। ଏଡ଼େ ଏଡ଼େ ଅପରିଷ୍କାରଟା ଜୀବ ଛାଇ ବସିଲା ବେଳକୁ ତୋର ପାଇରିଆ ଅଛି କି? ଆଚ୍ଛା, ତମେ କିଏ କହିଲ? ହଁ,
আমি ମହିଷାସୁର ଅଛି।
ଇଏ କୁଆଡ଼େ ମହିଷାସୁର, ଗୋଟେ ଖେଳଣା 5 ଟଙ୍କିଆ ଆଣିକି ସିଂହ ନଗେଇଛି।
ଭାୟା ଭାୟା ମୁଁ।
ଭାଇ ଆମ ନାଇଁ, ମୋ ଡିଷ୍ଟ୍ରିକ୍ଟ ମୋ ନା କହୁଛି ଭାଇଆ ଭାଇ ଆମ।
ଭାୟା मेरा सिंह को लगा दो।
କଣ ସିଂହକୁ ଲଗା?
सिंह को लगा दो।
କାହିଁ ସେ ଭଙ୍ଗା ହିନ୍ଦୀ କହୁଛ? ଇଏ ଏକ ଚାପୁଡ଼ା ମୁଙ୍ଗା ରସୁଲଗଡ଼ ଓଭର ବ୍ରିଜ ସେପଟେ ପଡ଼େଗା।
या दोंगा दोंगा दोंगा।
ଆଚ୍ଛା, ତମେ କୋଉଠିକାର?
ଆମେ କଲକାତା ଢାକା ଆସିଛେ।
କାହିଁକି ଆଇଛ?
ରସୁଲଗଡ଼ ମେଢ ଦେଖିବା ଲାଗି।
ରସୁଲଗଡ଼ ମହିଷାସୁରକୁ ଦେଖିଛ?
ଭାୟା ଭାୟା।
କୋଉଠି ମହିଷାସୁର? ଇଏ ସେଭିଂ ହେଇକି ଆଇଛି, ଟୋଟାଲି ନିଶ ନାହିଁ, ଗୋଟେ ଡୁପ୍ଲିକେଟ ଚୁଟି ଲଗେଇକି ଆଇଛି, କୋଉଠୁ କପଡ଼ା ଗୋଟେଇ ଗୋଟେଇ ଛାଲୁକନା ପିନ୍ଧିକି ଆଇଛି।
भाया नहीं यो।
ଇଏ ଆମ ରସୁଲଗଡ଼ରେ ଯୋଉ ମହିଷାସୁର, ରସୁଲଗଡ଼ରେ ଯୋଉ ମେଢ, ତମର କଲିକତାରେ ବି ନଥବ, ଚ୍ୟାଲେଞ୍ଜ ମାରି।
भाया मैं तो इसलिए तो रसुलगढ़ को आया।
ରସୁଲଗଡ଼କୁ ଆୟା।
आया आया आया।
ୟା I just nice fly to
हाँ। यो निस्लाम
ଭଙ୍ଗା ଇଂଲିଶ ଗୁରା କହୁଛି। ଇରେ, ଆମ ରସୁଲଗଡ଼ରେ ଯୋଉ କମିଟି କେତେ ବର୍ଷର ଜାଣିଛ?
यो 3-3 ବର୍ଷର କଣ?
ଏଇଟା ମାଡ଼ ଖାଇବ। କହୁଛି 2-3 ବର୍ଷର ଅନୁଷ୍ଠାନ। ଇଏ କଣ କାର୍ତ୍ତିକେଶ୍ୱର ପୂଜା?
भैया तथापि ये कितना वर्ष होगा?
ଇରେ, ଇଏ 31 ବର୍ଷର ଅନୁଷ୍ଠାନ। ଗୋଟେ ଜୋରଦାର କରତାଳି ହଉ ଏ ଅନୁଷ୍ଠାନ ପାଇଁ, ଗୋଟେ ଜୋରଦାର କରତାଳି ହଉ। 31 ବର୍ଷର ଅନୁଷ୍ଠାନ, 31 ବର୍ଷ ହେଇଗଲା।
भाई 31 माने 31 तो।
ନା, 33। 31 ମାନେ 31 ତ।
भैया वहां का जो मेड़ो फेड़ो है ना, वो मेड़ो मेड़ो।
କଣ କହୁଛି? ମେଢ ଫେଡ ହେ। କୋଉଠି ଏ ହିନ୍ଦୀ ସବୁ ଶିଖିଛ?
भैया वहां का बहुत अच्छा लगा, अच्छा लगा।
ଆଚ୍ଛା ଲଗା।
वो तोरण उड़ी बाबा रे, मेरा मुंह बाजा, मेरा सिक्का भांगी गया।
ଭାଙ୍ଗି ଗୟା। କାହିଁ ସେ ହିନ୍ଦୀ କହୁଛି? ଏବେ ମହିଷାସୁର ହେଲମେଟ ପିନ୍ଧିକି ଆଇଛି, ଆଗେ ଟିକେ ଦେଖ। ଇଏ ହେଲମେଟ।
हाँ।
ତୁ ହେଲମେଟ କୋଉଠୁ ଆଣିଛୁ?
हेलमेट मेरा मेरा है, मेरा
ତେରା ହେ। ଆଚ୍ଛା, ଏଥରେ କଣ ଟିକେ ଦେଖିବା। ଇରେ, ମୋବାଇଲ କୋଉଠୁ ଚୋରି କରି ଆଣି? ଏ ମୋବାଇଲ ଯାହାର ନେଇଯାଅ ଦୟା କରି। କୋଉଠୁ ଆଣିଛୁ ଚୋରି କରିକି?
भैया ये सोना भैया के है, सोना भैया का।
ସନା ଭାଇଆ। ଆଚ୍ଛା, ଏ ଅନୁଷ୍ଠାନରେ ଯିଏ ସବୁ ଲୋକ ଅଛନ୍ତି, ଏଗୁରା କୋଉଠି ଇମିଟେସନ ନା ସୁନା?
किसी